ସଂଘର୍ଷରେ ଜଣେ ମୃତ ଓ ଜଣେ ଗୁରୁତର ହୋଇଛନ୍ତି। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜାମୁନିରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଯୋଗେଶ ବେହେରା। ଗୁରୁତର ଅଜିତ ପାଣିଗ୍ରାହୀ ବିଶାଖାପାଟନମ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, କବି ସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଗଞ୍ଜାମରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏହି ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜାମୁନିରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ ଏବଂ ଜଣେ ଗୁରୁତର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଅଛନ୍ତି। ମନୋଜ, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଗତକାଲି ବିଳମ୍ବିତ ରାତିରେ ଘଟଣା ସାମ୍ନାକୁ ଆସିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଏବଂ ଜଣେ ମୃତ୍ୟୁବରଣ କରିଥିବା ସମୟରେ ଅନ୍ୟ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଯାହାକୁ ପ୍ରଥମେ ବ୍ରହ୍ମପୁର ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଏ ଯୋଉ ଗୋଷ୍ଠୀ ସଂଘର୍ଷ ଘଟିଛି, ଗୋଷ୍ଠୀ ସଂଘର୍ଷ ଆପଣ ଦେଖିବେ, ଏ ପୁରୁଷୋତ୍ତମପୁର ଯୋଉ ଥାନା ଅନ୍ତର୍ଗତ ଜାମୁନି ଗ୍ରାମରେ ଏଭଳିଆ ଘଟଣା ଘଟିଛି ଏବଂ ସେଇ ଗ୍ରାମର ଯୋଉ ଯୋଗେଶ ବେହେରା ରହିଛନ୍ତି ସେ ମୃତାହତ ଅଛନ୍ତି ଏବଂ ଅନ୍ୟ ଜଣେ ଗୁରୁତର ରହିଛନ୍ତି ଅଜିତ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ବିଶାଖାପାଟଣା ପଠାଯାଇଛି। ଏବଂ ଘଟଣାସ୍ଥଳରେ ଆପଣ ଦେଖିବେ ଯୋଉ ଅତିରିକ୍ତ ଏସପି ଗଞ୍ଜାମର ଏବଂ କବି ସୂର୍ଯ୍ୟନଗର ପୋଲିସ, ପୁରୁଷୋତ୍ତମ ପୋଲିସ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତା ସହିତ ଯୋଉ ମୃତ୍ୟୁବରଣ କରିଛନ୍ତି ଯୋଗେଶ, ତାଙ୍କ ଶବକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠେଇଛି। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଏ ଯୋଉ ଗୋଷ୍ଠୀ ସଂଘର୍ଷ ମୂଳ କାରଣ କଣ ରହିଛି ତା ଉପରେ ବର୍ତ୍ତମାନ ପୋଲିସର ସମ୍ପୂର୍ଣ୍ଣ ନଜର ରହିଛି। ଯାହା ପ୍ରାଥମିକ ସୂତ୍ରରୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଯୋଉ ସମବାୟ ସମିତି ନିର୍ବାଚନ ରହିଛି, ସେ ସମବାୟ ସମିତି ନିର୍ବାଚନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ଏବଂ ତା ପରବର୍ତ୍ତୀ ସମୟରେ ହାତାହାତି ଏବଂ ଏଭଳିଆ କି ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏ ଆଜିକା ଘଟଣା ନୁହେଁ, ଦୀର୍ଘ 4-5 ଦିନ ତଳରୁ ମଧ୍ୟ ଗୋଷ୍ଠୀ ଯୋଉ ଦୁଇ ଗୋଷ୍ଠୀ ଥିଲେ ଏମାନଙ୍କ ମଧ୍ୟରେ ଝଗଡ଼ା କଳିକଜିଆ ଲାଗି ରହିଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଗତକାଲି ବିଳମ୍ବିତ ରାତିରେ ଏତେ ବଡ ଧରଣର ଘଟଣା ଘଟିଛି। ଜଣଙ୍କର ଜୀବନ ହେବା ସହିତ ଅନ୍ୟ ଜଣେ ବର୍ତ୍ତମାନ ଗୁରୁତର ଅଛି ଏବଂ ଯାହାକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେଣୁ ୟାକୁ ବର୍ତ୍ତମାନ ପୋଲିସ ଗୋଟେ ଗୁରୁତର ନେଇଛି। ଜାମୁନି ଗ୍ରାମରେ ଯୋଉ କିଭଳି ଶୃଙ୍ଖଳା ପରିସ୍ଥିତି ଜାରି ରହିବ ସେଥିପାଇଁ କବି ସୂର୍ଯ୍ୟନଗର ପୋଲିସ, ଏପଟେ ପୁରୁଷୋତ୍ତମ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିବା ସହିତ ଗ୍ରାମରେ ଶାନ୍ତିପୂର୍ଣ୍ଣ ପରିସ୍ଥିତି କିଭଳି ସୃଷ୍ଟି ହେବ ସେ ସବୁ ଦିଗ ପ୍ରତି ମଧ୍ୟ ନଜର ଦେଇଛି। ତା ସହିତ କେଉଁମାନେ ଏ ଗୋଷ୍ଠୀ ସଂଘର୍ଷରେ ଜଡିତ ଅଛନ୍ତି ଏବଂ ଯୋଉ ମୃତ୍ୟୁବରଣ କରିଛନ୍ତି ଯୋଗେଶ, ତାଙ୍କୁ କିଏ ଏଭଳିଆ ଅତର୍କିତ ଆକ୍ରମଣ କରି ହତ୍ୟା କରିଛି, ଏସବୁ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଥିବା ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ଏ ଘଟଣାରେ ସମ୍ପୃକ୍ତ ଥିବା କିଛି ଜଣ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କ ଠାରୁ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବୋଧହୁଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢିଲେ ପ୍ରକୃତରେ ଏ ଘଟଣା କାହିଁକି ଏଭଳି ଘଟିଲା ଏବଂ କେଉଁମାନେ ଏଥିରେ ଅଭିଯୁକ୍ତ ମୁଖ୍ୟ ସାମିଲ ଅଛନ୍ତି ସେ ସବୁ ସାମ୍ନାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ। ତେବେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ପୋଲିସର ପ୍ରାଥମିକ ତଦନ୍ତରେ ଯେଉଁମାନେ ଏଇ ଗୋଷ୍ଠୀ ସଂଘର୍ଷରେ ଉପସ୍ଥିତ ଥିଲେ ସେମାନଙ୍କ ମଧ୍ୟରୁ କାହାକୁ ଗିରଫ କରାଗଲାଣି କି?
ବିଶେଷ ସୂତ୍ରରୁ ବର୍ତ୍ତମାନ ଜଣାଯାଉଛି, ଏ ଯୋଉ ଗୋଷ୍ଠୀ ସଂଘର୍ଷ ଥିଲା ଏଥିରେ ଉଭୟ ପକ୍ଷର ବହୁ ଲୋକ ଜଡିତ ଥିଲେ। ତେଣୁ ପ୍ରାଥମିକ ତଦନ୍ତରୁ ଯାହା ଆସୁଛି, ଇଏ ଯୋଉ ଆପଣ ଦେଖିବେ ସମବାୟ ସମିତି ଯୋଉ ନିର୍ବାଚନ ଚାଲିଛି ତାକୁ ଆଧାର କରିକିରି ଏ ଘଟଣା ଘଟିଥିବା ପ୍ରାଥମିକ ସୂତ୍ରରୁ ପୋଲିସ ଜାଣିପାରିଛି ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ ଉଭୟ ଗୋଷ୍ଠୀର କିଛି ଲୋକଙ୍କୁ ଅଟକ ରଖାଯାଇଛି ଏବଂ ଅଟକ ରଖାଯାଇଥିବା ଲୋକଙ୍କ ଠାରୁ ବର୍ତ୍ତମାନ ତଥ୍ୟ ସଂଗ୍ରହ କରିବାକୁ ଲାଗିଥିବା ସମୟରେ ପୋଲିସ କିନ୍ତୁ ଯେହେତୁ ଖବର କାଳେ ଅନ୍ୟତ୍ର ପ୍ରକାଶିତ ହେଲେ ଯେଉଁମାନେ ସମ୍ପୃକ୍ତ ଅଭିଯୋଗକାରୀ ଅଛନ୍ତି, ସେମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ଖସିଯିବାର ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ପୋଲିସ ସ୍ପଷ୍ଟୀକରଣ ଦେଇନି ଯେ କେତେ ଜଣ ପ୍ରକୃତରେ ଗିରଫ ହୋଇଛନ୍ତି କିମ୍ବା କେତେ ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କ ଠାରୁ କଣ ସବୁ ତଥ୍ୟ ଆଦାୟ କରାଯାଇଛି। ଏହା ପୋଲିସ ବର୍ତ୍ତମାନ ସଠିକ ତଥ୍ୟ ପ୍ରଦାନ କରିନଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି, 3ରୁ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଥାନାରେ ଅଟକ ରଖିଛି ଏବଂ ସେମାନଙ୍କ ଠାରୁ ଅଧିକ ତଥ୍ୟ ସଂଗ୍ରହ କରିବାରେ ଲାଗିଛି। କାରଣ ଏ ଗୋଷ୍ଠୀ ସଂଘର୍ଷ ଯାହାକୁ ନେଇ ଜାମୁନି ଗ୍ରାମରେ ମଧ୍ୟ ଏକ ପ୍ରକାର ଆତଙ୍କର ବାତାବରଣ ସୃଷ୍ଟି ହେଇଛି। ତେଣୁ ଏପଟେ ପୋଲିସର ଅନ୍ୟ ଏକ ଦିଗ ରହିଛି, କିଭଳି ଗାଁରେ ମଧ୍ୟ ଶାନ୍ତି ପରିସ୍ଥିତି ସୃଷ୍ଟି ହେବ ତାକୁ ମଧ୍ୟ ଗୁରୁତର ଅବସ୍ଥାରେ ନିଆଯାଇଛି। ତେଣୁ ଯିଏ ଅତିରିକ୍ତ ଏସପି ରହିଛନ୍ତି ଗଞ୍ଜାମର, ସିଏ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ କିଭଳି ଆଗକୁ ନିଆଯିବ ଏବଂ ଗାଁରେ ମଧ୍ୟ ଶାନ୍ତି ପରିସ୍ଥିତି କେମିତି ବଜାୟ ରହିବ ସେଥିପ୍ରତି ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।